କୁଣ୍ହାସମାଜ ମହାଗୁଡିର ସଭାପତି ଶ୍ରୀଯୁକ୍ତ ଶୋଭାରାମ ପଧାନ ବିଶ୍ୱ ପ୍ରସିଦ୍ଧ ଆଦିବାସୀ ଶିକ୍ଷାନୁଷ୍ଠାନ କିସ୍, ସେଠାରେ ପାଠ ପଢ଼ୁଥିବା କିଷାନ ସମାଜ ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆଦିବାସୀ କିଷାନ ସମାଜର ସାମାଜିକ ବ୍ୟବସ୍ଥା, ସଂସ୍କୃତି ଓ ସଂସ୍କାର ଉପରେ ଶିକ୍ଷାଦାନ ଦେବା ପାଇଁ କିସ୍ ଅନୁଷ୍ଠାନ କିଷାନ ସମାଜର ସାମାଜିକ ଶିକ୍ଷାର ପ୍ରଫେସର ପଦବୀରେ ନିଯୁକ୍ତି କରିଥିବାରୁ କୁଚିଣ୍ଡାର ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି କୁଚିଣ୍ଡା ତଥା 550 କୁଣ୍ହାସମାଜ କୁଚିଣ୍ଡା ମହାଗୁଡ଼ ପକ୍ଷରୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ତାଙ୍କର କିସ୍ ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରିବା ସହିତ ଶ୍ରୀଯୁକ୍ତ ଶୋଭାରାମ ପ୍ରଧାନଙ୍କୁ ଆଦିବାସୀ ସଂସ୍ଥାର ସାଧାରଣ ସମ୍ପାଦକ ତଥା କିଷାନ ସମାଜ ରାଜ୍ୟ ଉପସଭାପତି କୁଚିଣ୍ଡା ଲଇକେରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ସଂଗଠନର ଉପସଭାପତି ଶ୍ରୀଯୁକ୍ତ ରମେଶ ପ୍ରଧାନ, ସଂଗଠନର ପୂର୍ବତନ ସମ୍ପାଦକ ତଥା କୁଚିଣ୍ଡା ମହାଗୁଡ଼ିର ଉପସଭାପତି ଶ୍ରୀଯୁକ୍ତ କରୁଣାକର କିଷାନଙ୍କ ଦ୍ୱାରା ଅଙ୍ଗବସ୍ତ୍ର, ଫୁଲମାଳ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିବା ତଥା 550 କୁଣ୍ହାସମାଜ କୁଚିଣ୍ଡା ମହାଗୁଡ଼ି ପକ୍ଷରୁ ସାଧାରଣ ସମ୍ପାଦକ ମନୋଜ ବାଗ, ଜିଲ୍ଲା ପରିଷଦ ସଭ୍ୟ ତଥା କୁଚିଣ୍ଡା କେନ୍ଦ୍ରଗୁଡ଼ିକର ସଭାପତି ଶ୍ରୀଯୁକ୍ତ ଦେବରାଜ କିଷାନ, ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ ପ୍ରଧାନ, କୁଚିଣ୍ଡା ଏନ୍ଏସି ଗୁଡ଼ି ସଭାପତି ଶ୍ରୀଯୁକ୍ତ ମୋହନ ବାଗ, ସମ୍ପାଦକ ସରୋଜ ବାଗ, ସୁବର୍ଣ୍ଣପଲ୍ଲୀ ଅଞ୍ଚଳର ଗୁଡ଼ିର ସଭାପତି ଶ୍ରୀଯୁକ୍ତ ଲିଙ୍କନ କାଣ୍ଡ ପ୍ରମୁଖ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛମାନ ପ୍ରଦାନ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। କିସ୍ ଅନୁଷ୍ଠାନରୁ ବିଭିନ୍ନ ସୁବିଧା ସୁଯୋଗ ନେବା ପରେ ନିବେଦକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ତଥା କିଷାନ ସମାଜ ରାଜ୍ୟ ଉପସଭାପତି ଓଡ଼ିଶା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।